ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ହେଉଛି ଶନିବାର। ଆକ୍ଚୁଆଲି ମୋ ଦେହ ତ ମୁଁ ପହିଲା ବ୍ଲଗ୍ରେ ବି କହିଛି, ମୋ ଦେହ ଭଲ ହେବା ନାହିଁ। ଆଜି ବି ଡକ୍ଟର ପାଖକୁ ଯାଇକିରି ଆସିଛି। ଆଉ ନାଇଁ, 4ଟା ହେଲାନି, କାହିଁକି ନା ମେଡ଼ିକାଲ ଯାଇଥିଲୁ ନା, ତ ଲେଟ୍ ହେଲା। 4ଟା ହବ ଆସିଲାନି। ଡକ୍ଟର ପାଖରେ ଟିକେ ଲେଟ୍ ହେଇଗଲା। ଆସିଲା ପରେ ଜାନ୍ ପୁରା ଘର ଦୁଆର ସାରେ ସାଫ କରିକିରି, କପଡ଼ା ପତ୍ର ଧୁଆ ଧୁଇ କରିକିରି, ମେଡ଼ିକାଲ ଯାଇଥିଲେ, ପୁରା ସାରେ କପଡ଼ା ପତ୍ର ଧୋଇବାକୁ ପଡୁଛି ନା, ଯୋଉ କପଡ଼ା ପତ୍ର ଧୁଆ ଧୁଇ କରିଥିଲେ। ତ ଆଉ ଫଟାଫଟ ଆସିଲା ପରେ କିଛି ରୋଷେଇ ନାହିଁ। ମୋ ଦେହ ଖରାପ ଅଛି, ତାଙ୍କେ କିଛି ମୋତେ ରୋଷେଇ କରିବାକୁ ବି ଦଉନାହାନ୍ତି। ଆସିଲା ପରେ ଜାନ୍ ଏଠି ଆଳୁ ଭର୍ତ୍ତା ବନେଇଛେ, ଆଳୁ ସିଝେଇକିରି ଚକୁଟି ଦେଇଛେ, ଲେଟ୍ ହେଲାଣି ଯେ। ଆଉ ଏଠି ଦହି ପଖାଳ ବନେଇଛେ। ମୋତେ ଏବେ ଟିକେ ଗରମ ହେଇଯାଇଛି, ଦେହ ବହୁତ ଖରାପ ଅଛି। ତ ଦହି ପଖାଳ, ଦହି ପକେଇକିରି ଆଉ ପିଆଜ ପକେଇଛି, ଆଉ ଟିକେ ଏଠି ଫରସାନ ନେଇଛନ୍ତି। ଫ୍ରେଣ୍ଡସ୍, ଏବେ ତ ଜାଦା କିଛି ନାହିଁ, ବାହାରେ ବି ସାମାନ ପତ୍ର ମିଳୁନି ଜାଦା କିଛି। କିନ୍ତୁ ତଳକୁ ଯାଇଥିଲେ ଯେ ଜାନ କିଛି ସାମାନ ଧରିକିରି ଆସିଛନ୍ତି। ତାଙ୍କୁ 2-3 ଦିନ ହେଲା ବହୁତ କାମ ପଡୁଛି ନା ଯା, ଫିର ବି ତାଙ୍କେ କିଛି କହୁନାହାନ୍ତି, କାହିଁକିନା ମୋ ଦେହ ଖରାପ ଥିଲେ ତାଙ୍କୁ ଜାଦା ଟେନସନ ହଉଛି। ତ କ୍ଲିନ୍ କରୁଛେ କପଡ଼ା ନେଇକି, ସବୁ କାମ ଖେଳି କରୁଛନ୍ତି। ଏବେ ଆଉ ଲେଟ୍ ହେଲାନି, ଆକ୍ଚୁଆଲି 4ଟା ଆସିଲାନି। ତ ମୁଁ କହିଲି ପଖାଳ ବନେଇ ଦିଅ, ଜାଦା କିଛି ନାହିଁ। ତ ଆଉ ମୋ ଦେହ ପତା ନାହିଁ କେବେ ଭଲ ହବ, ମୁଁ ଜାଣିପାରୁନି। ମୋ ଦେହ ବହୁତ ଜାଦା ଟିକେ ଖରାପ ହେଇକି ଅଛି। ମେଡ଼ିସିନ 2ଥର ହେଲାନି ଡକ୍ଟର ପାଖକୁ ଯାଉଛି, କିନ୍ତୁ ପୁନାରେ ବି ପରିସ୍ଥିତି ବହୁତ ଖରାପ ନା, ବହୁତ ଜାଦା ପୁନାର ପରିସ୍ଥିତି ଖରାପ ହେଇକି ଅଛି। ଆଉ ଜାନକୁ ଜାଦା କାମ ପଡ଼ିଯାଉଛି ଟିକେ। ତାଙ୍କେ ଅଫିସ କାମ କରିବା ସାଙ୍ଗେ ସାଙ୍ଗେ ଘରର ପୁରା କାମ କରୁଛନ୍ତି। ଆକ୍ଚୁଆଲି ସିନ୍ ନାହିଁ, ମୁଁ କହୁଛି ଟିକେ ଟିକେ କାମ କରି, କିନ୍ତୁ ତାଙ୍କେ ମୋତେ ଗାଳି କରୁଛନ୍ତି। ତାଙ୍କେ କହୁଛନ୍ତି ଖାଲି ବସେ ବସେ, ଖାଲି ବସିକି ରହିଲେ ବି ବୋର୍ ଲାଗୁଛି। ତ ମୁଁ ଏବେ ଖାଇବାକୁ ଯାଉଛି।
ଟିକେ ପାଣି ଚାହିଏ ଆଇରେ।
ମୋ ଦେହ କେବେ ଭଲ ହବ, ମୁଁ ସେଟା ଭାବୁଛି। ମୋତେ କିଛି ଭଲ ଲାଗୁନି ଫ୍ରେଣ୍ଡସ୍, ଖାଇବାକୁ କରିବାକୁ କିଛି ବି ଭଲ ଲାଗୁନି।
ଟିକେ ଦହି ଦେଇ ଆଇଲେ। ହଁ, ହଉ, ଟିକେ ଖାଇଦିଅ, ନହେଲେ ମେଡିସିନ କେମିତି ଖାଇବ? ଚାଲ।
ତ ଫ୍ରେଣ୍ଡସ୍, ଆମେ ଲଞ୍ଚ କଲୁ। ଲଞ୍ଚ କରିସାରିଲା ପରେ ମୁଁ ଟିକେ ଶୋଇ ପଡ଼ିଥିଲି ମେଡ଼ିସିନ ଖାଇକିରି। ଆଉ ଜାନ୍ ଏବେ ବାହାରି ବସେଇଛନ୍ତି ବାଲକିନିରେ, ଟିକେ ହାୱା ଆସୁଛି। ତ ମୋତେ ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି, ମୁଁ ଜ୍ୟାକେଟ୍ ପିନ୍ଧିକିରି ଆଉ ବସିଛି। ତା ନେଇ ମୋ ଦେହ କେବେ ଭଲ ହବ। ଆଉ ଜାନ୍ ତ ବହୁତ ବହୁତ ଟେନସନ୍ ନେଉଛନ୍ତି ସବୁବେଳେ। 3 ଦିନ ହେଲା ସବୁ 3 ଦିନ ହେଇଗଲାଣି ତାଙ୍କ ଘର ପୁରା କାମ କରୁଛନ୍ତି। ଏବେ ତାଙ୍କେ ଲାପଟପ୍ ଧରି ବସିଛନ୍ତି ଏଠି, ଟିକେ କାମ କରିହେଲି। ଆଉ ଦେଖନ୍ତୁ, ବାହାରେ ପୁରା କ୍ଲାଇମେଟ୍ କ୍ଲାଉଡି କ୍ଲାଉଡି ଅଛି। ଆକ୍ଚୁଆଲି ପୁନା ନା କାଲି ବି ଟିକେ ମେଘ ବର୍ଷିଥିଲା, ଆଉ ଆଜି ବି ମେଘ। ମତେ ମେଘ ବର୍ଷିଲେ ମତେ ବହୁତ ଭଲ ଲାଗୁଛି ଫ୍ରେଣ୍ଡ। ମେଘ ବହୁତ, ବାରିଶ ମତେ ବହୁତ ପସନ୍ଦ। ଏବେ ବି ହେଲେ ଟିକେ ଟିକେ ବାରିଶ ମାନେ ପଡୁଛି। ରୋଡରେ ଦେଖନ୍ତୁ, ବର୍ଷା ଆବାଜ ଆଉଛି ଟିକେ ଟିକେ, ଆଉ ହାୱା ମସ୍ତ ଆଉଛି। ମତେ ଥଣ୍ଡା ଲାଗିଲା ନା, ଜାନ କହିଲି, ଜାନ ମତେ ଜ୍ୟାକେଟ ଦିଅ। ଜାନ, ବର୍ଷା ହେଲା, ଜୋରରେ ବର୍ଷା ହେଲା।
ବର୍ଷା ହେଲା ଜାନ।
ଜାନକୁ ବହୁତ ଖୁସି। କୋଉଠି ବି ଥିବେ ନା ଫ୍ରେଣ୍ଡ, ତାଙ୍କେ ବାହାରେ କୁଆଡ଼େ ବି ଯାଇଥିଲେ, ଏବେ ନାହିଁ, ବର୍ଷା ଦିନର କଥା କହୁଛି। ମୁଁ ଯଦି ଘରେ ଥିବି, ନହେଲେ ତାଙ୍କେ କୋଉଠି ବି ଯାଆନ୍ତୁ, ମାନେ ତାଙ୍କ ସାଙ୍ଗସାଥିରେ କୁଆଡ଼େ ବି ଯାଇଥିବେ, କୋଉ ଜାଗାକୁ ବି ଯାଇଥିବେ ନା, ତ ତାଙ୍କେ ସେଠୁରୁ ମୋତେ ଫୋନ୍ କରିଥିବେ, ଜାନ ବର୍ଷା ହଉଛି। କାହିଁକିନା ମୋତେ ବର୍ଷା ଏତେ ପସନ୍ଦ ନା, ବହୁତ ଜ୍ୟାଦା ପସନ୍ଦ। ବହୁତ ଠଣ୍ଡି ହାୱା ଆସୁଛି।
ପିନ୍ଧ, କ୍ୟାପ୍ ପିନ୍ଧ। ପୁରା ଥଣ୍ଡା ହବା ହଉଛି, ଥଣ୍ଡା ହବା ଠିକ କର।
ଫ୍ରେଣ୍ଡସ୍, ମୁଁ 2 3 ଦିନ ହେଲା ବିଜାର ହେଇଗଲିଣି, ମୋ ଦେହ ଭଲ ଲାଗୁନି ଆଉ ମତେ ବୋର ଲାଗିଲାଣି, ଆଉ ଜାନ୍ ବି ବିଜାର ହେଇଗଲାଣି।
ଏମିତି କାମ ଥିଲା, କାମ କରିବା ଆଜି ଇଚ୍ଛା ହଉନି, କେମିତି ଜାଣିବ? ନାଇଁ, ଜର ନାହିଁ ବାବୁ, ନିଦ କମ ହେଇଛି ନା, ସେ ଯୋଗୁ।
କାଲି ବି ଆସିଲା, ଖାଲି ଟିକେ ରୋଡ ଟା ତିନ୍ତେଇ ଦେଲା ଆଉ ପଳେଇଲା ବାଦ। ଆଜି ବି ଆସିଲା ଆଉ ରୋଡ ତିନ୍ତେଇକିରି ପଳେଇଲା। ମାଟିର ଖୁସବୁ ଭଲ ଆସୁଛି ନା ଫ୍ରେଣ୍ଡସ୍? ଦେଖେଇ ନା ଆପଣମାନଙ୍କୁ ସେ ସାଇଡର ଭ୍ୟୁ ଦେଖିଏ।
ଆଉ ଥରେ ଆଇଲା ବର୍ଷା।
वाओ, କେତେ ଜୋରରେ ବାରିଶ ହଉଛି ନା ଫ୍ରେଣ୍ଡସ୍। तो फ्रेंड्स, बहुत ज्यादा का बारिश होती है, देखिए। बहुत ज्यादा बारिश ହଉଛି। ଡକ୍ଟର ପାଖକୁ ଯାଇଥିଲୁ ନା, ବାପରେ ଫ୍ରେଣ୍ଡସ୍, ଏଇ ଯାକ ତ ଏ ଲୌକି ଯୋଡ଼ା ଯୋଡ଼ା ମିଳିଲେ ନା, ଜାନ କହିଲେ କି କେବେ ମିଳୁନି, ଏବେ ମିଳୁଛି ତ ନେଇଯା। ମାନେ ମାର୍କେଟ ନାହିଁ, ଗୋଟେ ଠେଲା ଗାଡ଼ିରେ ବିକା ହଉଥିଲା। ଫ୍ରେଣ୍ଡସ୍, ଏ ପତ୍ତା କୋବିଟା 50 ଟଙ୍କା, ମାନେ ସୁନା ଦରରେ ମିଳିଲା ଭଳିଆ ମିଳୁଛି। ଏ ସବୁ ଯାକ ମେହେଙ୍ଗା ଯାକ, ଏଇଟା ଏତେ ଏତେ ମେହେଙ୍ଗା। ଆଉ ଏଇଟା ବି 30 ଟଙ୍କା, ସବୁ ଯାକ ମେହେଙ୍ଗା ଆଣିଛେ। ଆଉ ଜାନ ମେଥି ଶାଗ ବିଡ଼ାଡ଼ି ଆଣିଛେ, କେବେଠୁ ଭାଜି ନଥିଲା ଫ୍ରେଣ୍ଡସ୍ କିଛି ହେଲେ, କେତେ ବି ମେହେଙ୍ଗା ହଉଛି ହଉ। ଆଉ ମୋ ଦେହ ଟିକେ ଖରାପ ବୋଲି ନା, ଏଇଟା କଣ କହୁଛେ ଯେ ୱାଟର ମିଲନ ଭଳିଆ କହୁଛନ୍ତି, ଏଇଟା କଣ ତରଭୁଜ ଭଳିଆ ଟିକେ ଥାଉଛି। ହଁ, ଏଇଟା କଣ କହୁଛେ ଜାନକୁ ଜଣା, ମତେ ଜଣା ନାହିଁ, ଜାଣିନି ଏଇଟା ଖାଉଛନ୍ତି। ଆଉ ଆଳୁ କିଲେ, ପିଆଜ କିଲେ, ଆଳୁ ପିଆଜର ବି ଦର ଏତିକି ନା ଫ୍ରେଣ୍ଡସ୍, ବହୁତ ମେହେଙ୍ଗା। ଆଳୁ କିଲୋ ବି 50 ଟଙ୍କା, ପିଆଜ କିଲୋ ବି 50 ଟଙ୍କା। ବୋଲେ କିଏ ନାହିଁ ନା, ଜଣେ ବିକୁଥିବ ବୋଲେ ତ ମେହେଙ୍ଗା ଆଗ। ଜାନ କହିଲେ ଯାହା ବି ହଉ, ଯେତିକି ହଉଛି ହଉ, ନେଇଯା, କେବେ ନା ଘରେ କିଛି ବି ହେଲେ ନାହିଁ ନା, ତ ମୁଁ ଆଣିଦେବି।
ଆଳୁ ପିଆଜ କିଏ ନା ଜାଣୁ, ଟେନସନ ନବାକୁ, କିଛି ନା କିଛି କରିଦେଲେ ହଉଛି ଆଉ ନା ଜାଣ। ସେଇଟା ବାହାରେ ଥାଉ, ଖାଲି ଧୋଇବାକୁ ଅଛି।
ଆଉ ଏଇଟା ସକାଳୁ ଧୋଇଦେଇ ଫ୍ରେଣ୍ଡସ୍ କାଲିକି।
ଚିକେନ ପିଆଜ ସେଠି ପଡ଼ିଛି, ସେଇଟା ସବୁ ଧୋଇବ ସେଇଠି ଆଗେ, ତାପରେ।
ବାବା, ଏଇଟାକୁ କଣ କହୁଛନ୍ତି ଟିକେ?
ଖରବୁଜା।
କଣ?
ମସ୍କ ମେଲନ।
ହଁ, ଇଂଲିଶରେ ତ ମସ୍କ ମିଲନ କହୁଛନ୍ତି, ଆଉ ଗାଁରେ କଣ କହୁଛନ୍ତି? ହଁ।
ଖରବୁଜା।
ଫୁଟି କାକୁଡି କହୁନାହାନ୍ତି କି ଗାଁରେ?
ଫୁଟି କାକୁଡ଼ି ଆଜ୍ଞା। ହଁ।
ସିନ୍ଧିଆରା ଫୁଟି କାକୁଡି ଜିନ୍ଦିଆ ନା ଫ୍ରେଣ୍ଡ, ସିନ୍ଧିଆରା ମାତ୍ର ପେଟ ଥଣ୍ଡା କରୁଛି। ତ ଯା ନା।
ହଁ। ମାମାର ଫେଭରେଟ।
ଆମ ଡାଡର ଫେଭରେଟ। ଡାଡି ମାନେ ମୋ ଫାଦର ଇନ ଲର, ତାଙ୍କୁ ବହୁତ ପସନ୍ଦ ଏ। ତ ମତେ ପସନ୍ଦ ନାହିଁ, ଫିର ବି ଜାନ ଆଣିଛନ୍ତି, ମୁଁ ଖାଇବେଲି ବି। ଆଉ ଜାନ ନା ମତେ କହୁଥିଲେ ଭାଜି କାଲି ନଉ, କାଲି ନେଲେ ଭାଜି ରହିବ। ବାଲକିନି ଯୋଉ ଜିନିଷ ଆଣିଲେ ବି ନା ଖରାଟା 3-4 ଦିନ ପର୍ଯ୍ୟନ୍ତ ରଖୁଛେ, ତାପରେ କହୁଛେ କାଲି ନଉ। ଏ ସବୁ ରହିବ, କିନ୍ତୁ ଏଟା ରହିବ ନା, ପୁରା ଖରାପ ହେଇଗଲାଣି। ଏବେ ଖରା ବେଳୁଆ ପୁରା ଝାଉଁଳି ଯାଇଛି ଫ୍ରେଣ୍ଡ, କିଛି ନାହିଁ। କୁଲା ଥିଲା କର। ଆଜି ନା କୁଲାରେ ବାଲକିନି ହେଲା ନା, ଜାନ ପୁରା ସାଫ କରି ଧୋଇ ଦେଇଥିଲେ ପୁରା। ଦେହ ଭଲ ଲାଗିଲାନି ନା, 2 ଦିନ ହେଲା ବାଲକିନିଟା ଧୋଇନି ବୋଲିକିରି ସେ କବୁତର କୋଉଠୁ କୋଉଠୁ ସବୁ ଡାଙ୍ଗ ଡୁଙ୍ଗା ଆଣି ନା ଦିଟା ଅଣ୍ଡା ଦେଇଛି ସେଇଠି, ମୁଁ କେତେବେଳେ ଦେଖଉଛି ସେଇଠି। ତ ଜାନ କହୁଥିଲେ ସେଟା କାଢିବାକୁ ଅଛି, ମୁଁ କହିଲି ଥାଉ ଏବେ, ତାଙ୍କେ ମାନେ କୋଉଠି କାଢି ଫିଙ୍ଗାଲେ ବି ସେ କବୁତର ହେରିକା କାନ୍ଦିଏ ନା। ଲାଇଟ୍ ବି ପଳେଇଲା ବର୍ଷା ଥିବାରୁ, ତ ମୁଁ ପତ୍ରକୋବି ଯାହା ଧୋଇ ଦଉଛି। ଫ୍ରେଣ୍ଡସ୍, ମୋର ତଣ୍ଟି କାଟୁଛି ଆଜି, ଏତେ ତଣ୍ଟି ବହୁତ କାଟୁଛି। ଆଉ 2 ଦିନ ହେଲା ତ ଷ୍ଟମାକ୍ ବି और ଫିଭର ବି ଅଛି, ଟିକେ ଭଲ ଲାଗୁନି ଜ୍ୟାଦା। ହଁ ଯା, पर ମୋ ଜାନ ନା ମୋର ବହୁତ ଖ୍ୟାଲ ରଖୁଛି, ବହୁତ ଜ୍ୟାଦା ଖ୍ୟାଲ ରଖୁଛନ୍ତି। ତ ଏବେ ଗରମ ପାଣି କରିଛେ, ଲୁଣ ପକେଇଛେ, ମୁଁ ଗାର୍ଗଲିଂ କରି। ତଣ୍ଟି ବିଲକୁଲ ଆଜି ଖରାବେଳେ ବିଲକୁଲ ଖାଇବାକୁ ହେଲାନି, ବିଲକୁଲ ଖାଇନି ବି ହେଲେ ତଣ୍ଟିରେ ବିଲକୁଲ କିଛି ବି ହେଲେ ତଣ୍ଟିରେ ଯାଉନି। ତ ଭାବୁଛି ଗାର୍ଗଲିଂ କରିକି ଦେଖି।
4 ଦିନ ହେଲା ଜାନା ରୋଷେଇ କରୁଛନ୍ତି ଆଉ ସବୁ କାମ କରୁଛି, ଘର ଝାଡୁରୁ ପୋଛାରୁ ନେଇ ସବୁ କାମ କରୁଛି। ଫ୍ରେଣ୍ଡସ୍, ନାଇଁ ମୁଁ କହୁଛି ତାଙ୍କେ ମୁଁ କରିବାକୁ ଆଉ ମତେ ଦଉନାହାନ୍ତି, କିଛି କିଛି ବି କରିବାକୁ ଦଉନାହାନ୍ତି। ଆଉ ଜବରଦସ୍ତି ଖାଲି କ୍ଷୀର, ବିସ୍କେଟ, ଏଟା ସେଟା ଖାଲି ଖିଲଉଛନ୍ତି। ଆଉ ମୋର ଭଳିଆ ପିଲା ପାଖରେ ନା ଫ୍ରେଣ୍ଡସ୍, ଏତେ ଏତେ ପନିପରିବା, ଆଜି ଏ ଦିଟା ଭାଜି ଦେଖିବି ମତେ ଏତେ ଖୁସି ଲାଗୁଛି ନା।
ଏବେ ଜୁସ୍ କରିନି।
ପତା ନାହିଁ କଣ ହେଇଛି, ଖାଇବାକୁ ବିଲକୁଲ କିଛି ଇଚ୍ଛା ହଉନି। ଜାନ ମତେ କଣ କହୁଛନ୍ତି ତ, ତମେ କଣ ଡିମାଣ୍ଡ କର, ମୁଁ ସେ ଜିନିଷ ରାନ୍ଧି। ହଁ, ଯୋଉଟା କହିବେ ନା ଫ୍ରେଣ୍ଡ, ସେ ଜିନିଷ ରୋଷେଇ କରିକି ଦେ। କେବେ ହାଲିଆ ହଉନାହାନ୍ତି କି କେବେ ଟାୟାର୍ଡ ହଉନାହାନ୍ତି। ଏବେ ତ 2-3 ଦିନ ଏଟା କରିବାକୁ ପଡିବ, ପତ୍ରକୋବି ଆଉ ଲୌକି। ନାଇଁ ଜାନୁ, ମୁଁ ଖାଇନା, ପ୍ଲିଜ ଜାନୁ। ଏ ବାନ୍ତି ଆଇଲା ଭଳିଆ ଲାଗୁଛି ଜାନୁ, ପ୍ଲିଜ।
ଆଉ କିସ ଖାଇବା?
କିଛି ଖାଏ ନାହିଁ ଜାନୁ।
ଦେଖ, ଏଇଠି ତ ଖାଇପାରିବନି ନା।
ଖାଲି ନା ଅରେଞ୍ଜ ଏରା କଣ ଯେ ଅରେଞ୍ଜ ଏରା ବି ତ ମିଳୁନି ନା ଫ୍ରେଣ୍ଡସ୍ ବାହାରେ।
ମିଳୁନି ନା, ଅରେଞ୍ଜ କିଛି ନଥିଲା, କୋଳି ଥିଲା ଯେ ଆମ୍ବିଳିଆ ଥିଲା ଏକଦମ।
ବାହାରେ କିଛି ମିଳୁନି।
ମୁଁ ଚେକ୍ କଲି, କୋଳି ଯାକ ବହୁତ ଆମ୍ବିଳିଆ।
ମତେ ବି କିଛି ଖାଇବାକୁ ଇଚ୍ଛା ହଉନି ଫ୍ରେଣ୍ଡସ୍। ଜାନ ଜବରଦସ୍ତି କରୁଛନ୍ତି ନା, କିଛି ବି ଖାଇବାକୁ ଇଚ୍ଛା ହଉନି। ବହୁତ ଭଲ ଲାଗୁଛି ବି ମତେ। ହେଡେକ୍ ହେରା ହଉଛି, ମୁଣ୍ଡ ହେରା ବହୁତ ବତଉଛି।
ଜାନ, ପ୍ଲିଜ ନିଅ ନା ଦିଟା ବିସ୍କେଟ।
ନାଇଁ ନାଇଁ, ତମେ କୁହ, ମୁଁ ଖାଏ ନାହିଁ। ମୁଁ ଖାଇଲେ ବାନ୍ତି କରିଦେ, ସତରେ ମତେ ଉଲ୍ଟି ଆଇବରି। ତଣ୍ଟି କାଟୁଛି, ଖାଇବାକୁ ବିଲକୁଲ ଇଚ୍ଛା ହଉନି, କିଛି ବି ଖାଇବାକୁ ଇଚ୍ଛା ହଉନି। ଜାନ କହୁଛେ କଣ ଖାଇବାକୁ ସେ ଜିନିଷ ବନେଇଦେବି, ମାତ୍ର ମତେ କିଛି ଖାଇବାକୁ ଇଚ୍ଛା ହଉନି ନା, କଣ କହିବି, କିଛି ବି ଖାଇବାକୁ ଇଚ୍ଛା ହଉନି। ତ ଫ୍ରେଣ୍ଡସ୍, ଗଲା ଟିକେ ଗାର୍ଗଲିଂ କଲି। କଲା ପରେ ନା ମୁଁ ସେଠି ଟିକେ ବସି ପଡ଼ିଥିଲି। ସତରେ ବହୁତ ବୋର୍ ଲାଗୁଛି, କେତେବେଳେ କେତେବେଳେ ବହୁତ ଜାଦା ମତେ ବୋର୍ ଲାଗୁଛି। ପତା ନାହିଁ ମୋ ଦେହ ଏତେ ଖରାପ ହେଇଯାଇଛି ନା। ବାସ୍ ଜାନ କହୁଛନ୍ତି ନା, ଖାଲି ଟିକେ କଥା ହଉଛି, ଯାଇକି ଶୋଇପଡୁଛି। ଏବେ ବି ଫ୍ରେଣ୍ଡସ୍ ଶୋଇପଡ଼ିଥିଲି। ଆଉ ଏବେ କେତେଟା ହେଲାଣି ଯେ 9:14 ହେଲାଣି। ତ 9:14 ହେବାକୁ ଆସିଲାନି, ରୋଷେଇ କରିନି। ଜାନ କହୁଥିଲେ ରୋଷେଇ କରିବା ଲାଗି, ତ ଦେଖୁଛି ଯେ କଣ ଅଛି। ମତେ ନା ଆଜି ଖାଇବାକୁ କିଛି ଭଲ ଲାଗୁନି। ମୁଁ ଜାନକୁ କହିଲି ଟିକେ, ଜାନ ଚାଉଳ ଆଣିଲେ ଯାଇକି। ଆକ୍ଚୁଆଲି ଆଜି ନା ମୁଁ କହିଲି, ଜାନକୁ କହିଲି ଟିକେ ଖଟା ତରକାରୀ କରିବାକୁ ନା ଆମ୍ବୁଲ ତରକାରୀ କରିବାକୁ କହିଛି, ଆମ୍ବୁଲ ରାଇ କରିବାକୁ କହିଲି ନା, ତ ଅଲଗା ଚାଉଳ ପକେଇଲେ ଭଲ ଲାଗୁଛି। ସେ ସରୁ ସରୁ ଚାଉଳ ଜାନ ଭଲ ଲାଗୁନି ଏତେ। ତ ମତେ ଦିଦିନ ଖାଇବା ଭଲ ଲାଗୁନଥିଲା ନା, ଜାନୁ କହିଲି ଟିକେ ତରକାରୀ କର। ଜାନୁ କହିଲେ କଣ ଅଛି ଯେ କରିଦେ। କିଛି ନାହିଁ, ମତେ ଆମ୍ବୁଲ ତରକାରୀ, ବଢି ଅଛି, ବିରି ବଢି ଟିକେ ଆଜି ଆଳୁ ଟମାଟୋ ପକେଇ ତରକାରୀ କରିବାକୁ କହୁଛି ଜାନକୁ। ନର୍ମାଲ ଚାଉଳ ଜାନା ଡାଲି ନିଆ ଭଲ ଲାଗୁଛି, ଯୋଉ ମୁଁ ସବୁବେଳେ କରୁଛି। ତ ଜାନୁ କହିଲି ମୁଁ ଏଇ ଚାଉଳ ବି ଅଲଗା ଆଣି ରଖିଦଉଛି, କିଛି ଖଟା ହାରାକା କାଞ୍ଜି ହେରା କରିବେଲା ୟୁଜ୍ କରୁଛି। ତ ଜାନୁକୁ କହିଲି ଆଜି ଏ ଚାଉଳ କାଢ, ଏ ଚାଉଳ ତରକାରୀ କରିଦିଅ ଆଉ ଟମାଟି ଆଳୁଟି ବଢିଟି ତରକାରୀ କରିଦିଅ ବାସ୍।
ଜାନ ଦେଖ, ଏକ ଗ୍ଲାସ ଏତିକି ପାଗ ଅଛି, ଅଲରେଡି ରାଇସ୍ ଅଛି ତାହିଁରେ। ଠିକ है।
ଫ୍ରେଣ୍ଡସ୍, ମୁଁ ଜାନୁ ଟିକେ ହେଲ୍ପ କରିଦଉଛି। ସବୁବେଳେ ବି 3 ଦିନ ହେଲା ହେଲେ ବହି ବହି ମୁଁ ବିଜାର ହେଇଗଲିଣି। ଜାନୁ କଣ କହୁଛେ, ଖିଲେଇ ଦଉଛେ ଫିର ଶୋଇବାକୁ ଯା, ଖିଲେଇ ଦଉଛେ ଶୋଇବାକୁ ଯା। ତ ମୁଁ କହିଲି ମୁଁ ଆଜି ତମକୁ ଟିକେ ହେଲ୍ପ କରୁଛି। 3 ଦିନ ପରେ ମୁଁ କିଚେନକୁ ଆସିଛି ରୋଷେଇ କରିବା ପାଇଁ।
ଜାନ,
ହଁ।
ତିନି नहीं, ଚାର।
ହଁ, 4 ଦିନ ପରେ ଆସିଛି ରୋଷେଇ କରିବାକୁ ଫ୍ରେଣ୍ଡସ୍। ତ ମୁଁ ଜାନୁ କହିଲି ମୁଁ ବୋର୍ ହେଇଗଲିଣି। ଜାନୁ ମତେ କହୁଥିଲେ ତମେ ରେଷ୍ଟ କର, ମୁଁ ଆଉ ରୋଷେଇ କରୁଛି। ମୁଁ କହିଲି ନାଇଁ, ମୁଁ ରୋଷେଇ କରି ଆଜି। ମାନେ ମୁଁ ତାଙ୍କୁ ଟିକେ ଟିକେ କହିଦେଲି, ତାଙ୍କୁ କରିବେ। ଜାଦା ବି ଘରେ ମତେ ଭଲ ଲାଗୁନି, ଜାଦା ବି ବସିବେ ନା ଆହୁରି ଜାଦା ବୋର୍ ଲାଗୁଛି ଆଉ ଟିକେ ଅଜୀବ ଲାଗୁଛି। ଫ୍ରେଣ୍ଡସ୍, ମୁଁ ଏଠି ଜାନ ନେଇଛି, ଟିକେ ଅଦା ଟିକେ ନେଇଯାଇଛି, ଆଉ ଟିକେ ରସୁଣ ନେଇଛି, ଟିକେ ପିଆଜ ନେଇଯାଇଛି, ଆଉ ଟିକେ ଟମାଟୋ ପକାଉଛି, ଟିକେ ପକାଉଛି, ଆଉ ଟିକେ ଜିରା ପକେଇ ଦଉଛି, ଆଉ ଟିକେ ସୋରିଷ ପକାଉଛି। ତ ଆଉ କିଛି ବାଟିବାକୁ ନାହିଁ, ଏତିକି ବାଟିବାକୁ ଅଛି। ତ ଏତିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଟିକେ ବିରି ବଡ଼ି ନେଇଛି, ବିରି ବଡ଼ି ଟିକେ ଫ୍ରାଏ କରିଦେଉଛି। ତ ଫ୍ରେଣ୍ଡସ୍, ବଡ଼ି ଭାଜି ହେଲା, ମୁଁ ତାକୁ ଟିକେ ବଡ଼ି ପକେଇବି, ଜାଦା ପକେଇ ନାହିଁ। ତ ବଡ଼ିଟା ଭାଜି ହେଲା, ତ କାଟି ଦଉଛି। ଟିକେ ସୋରିଷ ପକେଇ ଦଉଛି, ଟିକେ ଜିରା ପକଉଛି, ଟିକେ ପାନମହୁରି ପକେଇ ଦଉଛି, ଭଲ ଲାଗୁଛି ଆମ୍ବୁଲ ତରକାରୀରେ। ଫ୍ରେଣ୍ଡସ୍, ଏବେ ତ ମେରସୁଙ୍ଗା ପତ୍ର ନାହିଁ, ତ ମୁଁ ଭେରସୁଙ୍ଗା ପତ୍ର ଥିଲେ ପକେଇଲେ ଭଲ ଲାଗୁଛି, କିନ୍ତୁ ନାହିଁ ଏବେ। ଆଉ ପିଆଜ ଆଉ ମୁଁ ମସଲା ବାଟି ଦେଇଥିଲି, ତ ମସଲା ପକେଇ ଦଉଛି ଏବେ। ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ମରିଚ ଗୁଣ୍ଡ ପକେଇ ଦଉଛି।
मसाला चाहिए?
ଆଉ ଟିକେ ଲୁଣ ପକେଇ ଦଉଛି। ତ ଫ୍ରେଣ୍ଡସ୍, ମୁଁ ଟମାଟୋ ପରେ ପକାଉଛି। ମୋତେ ଟମାଟୋ ପରେ ପକେଇଲେ ଭଲ ଲାଗୁଛି। ତ ଟମାଟୋ ଆଳୁ ପକେଇ ଦଉଛି। ମସଲାରେ ପାଣି ଟିକେ ଦେଇଦଉଛି। ମୁଁ ଟମାଟୋ ପକାଉଛି, କିନ୍ତୁ ଜାନୁ ଜାଦା ଖଟା ଦରକାର, ତ ଗୋଟେ ଆମ୍ବୁଲ ପକେଇଛି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଫୁଟିବାକୁ ଲାଗିଲାଣି, ତ ମୁଁ ବଡ଼ି ପକେଇ ଦଉଛି। ଆକୁ ଖାଲି ଗୋଟା ମୁଁ ସିଟି ଦେଇ।
नहीं, गोटा हो गया।
ତ 10ଟା ଅଧେ ହେବାକୁ ଆସିଲାଣି। ତ ଇଏ
Yummy yummy.
ଖୁସବୁ ଭଲ ଆସୁଛି। ଆଜି ଆଉ କିଛି ବନେଇନି ଫ୍ରେଣ୍ଡସ୍, ଖାଲି ଆମ୍ବୁଲ ତରକାରୀ ଆଉ ଭାତ ବନେଇଛି, ତ ଆଉ କିଛି ବନେଇନି। ପାପଡ଼ ଭାଜିଥିଲେ ହେଇଥାନ୍ତା, ମାତ୍ର ମୋତେ ଭଲ ଲାଗୁନି ଟିକେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ୍ବୁଲ ତରକାରୀ।
यम्मी यम्मी ଲାଗୁଛି, ୟମି।
ବଡ଼ି ସଫ୍ଟ ହେଇଯାଇଛି ସିନା, ମିକ୍ସ ହେଇନି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଆଜି ଖାଇବା, ବଡ଼ି ଆଳୁ ତରକାରୀ ଆଉ ଭାତ। ଆଉ କିଛି ବନେଇନି ଜାଦା ଆଜି। ତ ଆମେ ଖାଇବାକୁ ଯାଉଛୁ। ତ ଫ୍ରେଣ୍ଡସ୍, ଏବେ ହେଲାନି 11ଟା ଅଧେ ହେବାକୁ ଆସିଲାନି, ଆଉ ସବୁ କାମ ସରିଲା। କିଚେନର କାମ ହେଲା, ଜାନା ପୋଛା ପୋଛି କରିଦେଲେ। ମୋତେ ସତରେ ବହୁତ ଭଲ ଲାଗୁନି, ମାନେ କେମିତିଆ ଲାଗୁଛି। ଆଉ ଜାନ ମୋତେ ଆଜି ଜବରଦସ୍ତିଆ, ମୁଁ ଭାବିଲି ମୋତେ ଖାଇବା ସକାଳେ ବି ଖାଇବାକୁ ଇଚ୍ଛା ହେଲାନି, ଖରାବେଳେ ବି ଖାଇବାକୁ କିଛି ଇଚ୍ଛା ହଉନଥିଲା, କିନ୍ତୁ ଏବେ ଭାବିଥିଲି ଆମ୍ବୁଲ ତରକାରୀ କଲେ ଖାଇବାକୁ ଇଚ୍ଛା ହବ। ଆମ୍ବୁଲ ତରକାରୀ ବହୁତ ଟେଷ୍ଟି ଥିଲା, ଜାନ କହୁଛନ୍ତି।
ବହୁତ ଟେଷ୍ଟି।
ବହୁତ ଜ୍ୟାଦା, ତାଙ୍କେ କହୁଛି ବହୁତ ଟେଷ୍ଟି ଥିଲା। ତ ଫ୍ରେଣ୍ଡସ୍, ମୁଁ କ'ଣ କରିବି, ମତେ ବିଲକୁଲ ଖାଇବା ଇଚ୍ଛା ହଉନି, କେମିତିଆ ଲାଗୁଛି, ତ ମୋତେ ଖାଇବାକୁ ଇଚ୍ଛା ହେଲାନି। ତଥାପି ଜବରଦସ୍ତିରେ ଏତିକ ଭାତ ଖାଇଲି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରିଛି। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। Bye bye, good night.